ରାତାରାତି ଅନିଦ୍ରା ହେଇ ମୋ ଧର୍ମପତ୍ନୀଙ୍କୁ ଘରୁ ଉଠେଇ ନେଇ ପଳେଇ ଆସିଲି।
ତାକୁ ଦେଖିଲେ ଲାଗୁଛି ପୁଣି ବାଲ୍ୟ ବିବାହ ଫେରିଛି।
ବର୍ତ୍ତମାନ ଆଜି ଲିପୁନ ଆମର ବାହା ହଉଛନ୍ତି। ଲିପୁନ ଭାଇ, ଆକ୍ଚୁଆଲି ଦର୍ଶକମାନେ କହିବେ ଯେ ତମେ ସତରେ ବାହା ହଉଛ ନା ସୁଟିଂ ଚାଲିଛି?
ନାଇଁ, ସିରିୟସଲି ମୁଁ କହୁଛି ଯେ ଏଇଟା କୌଣସି ସୁଟିଂ ନୁହଁ। ଇଏ ମୋ ମାନେ ଧର୍ମପତ୍ନୀ, ଯିଏକି ମୋ ଲଭର ଥିଲେ, ଆଉ ବିବାହ ବନ୍ଧନରେ ଆଜି ବାନ୍ଧି ହେବା ପାଇଁ ଯାଉଛୁ। ତ ଆଉ କିଛି ସମୟ ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସାଂସାରିକ ଜୀବନ ଆରମ୍ଭ କରିବୁ। ତ ଏତିକି କହିବି, ଆଉ କ'ଣ କହିବି ମୁଁ ଆଉ?
ଆଉ ଭାଉଜ, ତମେ କଣ କହିବ? କିଛି ଗୋଟେ କୁହ।
କିଛି କିଛିଟା କହ ଗୋଟେ।
କିଛି ଗୋଟେ, କିଛି ବି। ଭାଉଜ ରାଜି କରୁଛନ୍ତି, ଯାହା ହଉ। ଭାଉଜ, ଆଜି କଣ କହିବ? ଲିପୁନ ଭାଇ ବାହା ହଉଛନ୍ତି।
ମୁଁ ପୁରା ବ୍ୟସ୍ତ ଅଛି, ଟେନସନ।
ବର୍ତ୍ତମାନ ଝିଅ ବାହାରିଲେ ଯେମିତି ମୁଣ୍ଡରେ ଟେନସନ ହୁଏ, ଡେଜି ଭାଉଜ ମୁଣ୍ଡରେ ସେମିତି ଟେନସନ।
ଭାଉଜ।
ହଁ।
ସିଏ ପରା ଭାଉଜ।
ଯାହା ତମ ସବୁ କାମ କରୁଛନ୍ତି।
ଯଦି ଟୋଟାଲ ବାହାଘରଟା ଉଠଉଛି କେବଳ ଡିଜି ଭାଉଜ।
ଆଚ୍ଛା, ଓହୋ।
ଭାଉଜ, ଡେଜି ଭାଉଜ ଆଉ ମୋର ତିନି ଭଉଣୀ।
ଆଉ ଷଣ୍ଢ ଭାଇ?
ତିନି ଭଉଣୀ, ଷଣ୍ଢ ଭାଇ, ଷଣ୍ଢ ଭାଇ ଅଲୱେଜ।
ସତରେ ବାହାଘର।
କିଏ ଅଛି ଲାଇନ୍ ଦେଖିଏ? ବର୍ଷା ଦିଦି।
ମତେ ଟିକେ ଦିଦି।
ସତରେ ବାହାଘର, ସତରେ ବାହାଘର।
ଫୋନ ନିଅ, ଫୋନ ନିଅ।
କନ୍ୟା ଭାଇ, କନ୍ୟା।
ଗୁଲୁ ଭାଇ।
ଗୁଲେଇ, ତମେ କଣ କହିବ ଭାଇଙ୍କୁ ଆଜି? ଗୁଲେଇ।
ଲାଜ କରୁଛି। ଦେଖିଲ, ବସୁନରେ ଦି ଜଣ ଭାଇ ଦେଖିଏ। ଆମେ ମୁଁ
ଏଇ ଯୋଉ ମନ୍ଦିରରେ ସୁଟିଂ ହଉଥିଲା ଆମର ଜେନାହାର ଜ୍ୱାଇଁ।
ଆରେ, ସେ କାଳିଆ ଷଣ୍ଢ କିଏ କିରେ?
କଣ ଜାଣିପାରୁନ ଏଇଟା?
ଏ ଯୋଉ କାଳିଆ ଷଣ୍ଢ କିଏ କିରେ? ସେ
ଏଇ ଯୋଉ ପିଣ୍ଡି ଦେଖ।
3ଟା ରାତିରେ ଆସି ପହଞ୍ଚିଲେ। ତାପରେ 5-6 ଦିନ ପରେ।
ଆରେ ରାଜା ରାଣୀ ରାଜି ତ କ୍ୟା କରେଗା କାଜି।
ବର୍ତ୍ତମାନ ଷଣ୍ଢ ଜବରଦସ୍ତି ବାହାଘର କରେଇ ଦେଇଛନ୍ତି।
ନା, ଜବରଦସ୍ତି ବାହାଘର ନ କଲେ, ଯଦି ବାହାଘର ନ ହେଇକି ଯଦି କୋଉଠି ମିଳିବନି ଘର ଭଡା ୟା ଫିର କିଛି ବି ମାନେ ଏମିତି ଧରିକି ବୁଲିଲେ ଗାଁ ଲୋକ ଇଆଡୁ ସିଆଡୁ କହିବେ। ତ ଏଇ ପୁଅ ତ ରାଜି, ଝିଅ ତ ରାଜି, ବାହାଘର କରିଦବା, ସଇଲା ଖେଳ।
ହଁ, ଯାହା ହଉ, ବଢିଆ।
ଆମେ ମାନେ ମୁଁ ବହୁତ
ଜୀବନ ସାରା ତାଙ୍କର ମନେ ରହିବ ଯେ ଷଣ୍ଢ ବାହାଘର କରିଥିଲା ଆମର।
ବାସ୍ ବାସ୍।
ସତ ନା?
ରାଜି ନାହାନ୍ତି, ପୁଅ ଘରେ ରାଜି ନାହାନ୍ତି।
ଆଉ ସେଇଠିରୁ ବହୁତ ବଡ ହାତ ହଉଛି ଡେଜିର, ଯୋଉଥିରେ କି ଏମାନଙ୍କୁ ବହୁତ ସପୋର୍ଟ କରିବାରେ ଆଉ ୟାଙ୍କ ଲଭକୁ ବାହାଘରରେ ପରିଣତ କରିବା ପାଇଁ ଡେଜିର ବହୁତ ବଡ ହାତ। ଖାଲି ଭଗବାନ କରନ୍ତୁ ଯେମିତି ଆମ ଲିପୁନ ବହୁତ ଖୁସିରେ ରହୁ। ମୋ ଆଖି ଲୁହ ଆସିଗଲା କହିଲା ବେଳକୁ। ଗୋଟେ ମାନେ କଣ କହିବି ଆଉ, ମାନେ ମୁଁ ଖାଲି ଏତିକି ଆଶୀର୍ବାଦ କରୁଛି ମୋ ସାନ ଭାଇ ଲିପୁନ ବହୁତ ଖୁସିରେ ରହୁ, ବହୁତ ଖୁସି ତା ଜୀବନ ଯାପନ କରୁ। ଆଉ ଜଲ୍ଦି ନ ଆସି ପଛେ ଲେଟ୍ରେ ଆସି କିନ୍ତୁ ଭଲରେ ରହୁ।
କଣ? କଣ କଣ କଣ?
ଖୁସି ଖବର।
ଟିକେ କାଳୁ ଦାଦାକୁ ଟିକେ କଲ୍ କର। କନ୍ୟାଦାନ କରିବେ ପୁରା।
କାଳା ଆମର ଯିଏ ଜେନାହାର ଜ୍ୱାଇଁରେ ଶ୍ୱଶୁର ହେଇଛନ୍ତି, ସେ ଆଜି ସତ୍ୟରେ ଶ୍ୱଶୁର ହେବେ, ଝିଅର ଶ୍ୱଶୁର ହେବେ। ଝିଅର ବାପା ହେବେ।
ଗୁଲୁ ଭାଇ, ନମସ୍କାର।
ଭାଇ, ତ ଗୋଟେ
ଖରାପ ଭାବିବେନି ଭାଇ, ଡାକି ପାରିଲିନି।
ଭାଇ, ଟିକେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ସେ କହୁଛି।
ଆଜ୍ଞା।
ହ୍ୟାଲୋ, ମୁଁ କହିଲି ଛୋଟ ପିଲାଟା ଆଜି ତୁ ବାହା ହବାକୁ ଯାଉଛୁ, ତୋ ବୟସ କେତେ ହେଲା? 20 ନା?
ନା, ବେଶୀ ନା।
ବେଶୀ ମାନେ କଣ 45 ତୋତେ ନା କଣ?
23।
ଭାଇ, ମତେ ପରଦିନ କହୁଥିଲା 17।
ମତେ କାଲି କହିଛି 26।
26, ତମକୁ 23। ରିଏଲ କୋଉଟା?
23।
ହଁ, ହଉ, କାମ ଛିଣ୍ଡିଗଲା ଏଥର, କିଛି ଅସୁବିଧା ନାହିଁ।
ନା, ଡରି ଲାଗିଗଲା।
ଛିଣ୍ଡିଗଲା ଏଥର।
ଡରି ଲାଗିଗଲା।
ଆକୁ ଦେଖିଲେ ଲାଗୁଛି ଭାଇ, ଭାଇ, ଆକୁ ଦେଖିଲେ ଲାଗୁଛି ପୁଣି ବାଲ୍ୟ ବିବାହ ଫେରିଛି। ପୁଣି ଫେରିଛି ବାଲ୍ୟ ବିବାହ।
ପ୍ରବଳ ଥଣ୍ଡା। କାରଣ ମୁଁ ରାତାରାତି ଅନିଦ୍ରା ହେଇ ଆମର ମୋ ଧର୍ମ ପତ୍ନୀଙ୍କୁ ଘରୁ ଉଠେଇ ନେଇ ପଳେଇ ଆସିଲି।
ସତରେ କଣ?
ଯୋଉ ରୁମରେ ରହିବୁ ସେ ରୁମରେ ରଖିବୁ।
କାହିଁକି?
କଣ ଏଇଟା?
ଗନ୍ଧ କରିବ, ବାସ୍ନା ହବ।
ହଁ, ସତରେ ସତରେ ତମେ ଉଠି ନେଲ, କେମିତି କ'ଣ ଥିଲା? ମାନେ ଯୋଉ ଉଠେଇକି ଆଣିଲ, ସେ ସମୟ କେମିତି କ'ଣ ଥିଲା?
ସେ ସମୟ ବହୁତ ରିସ୍କଫୁଲ ଜିନିଷ, ମାନେ ଛାତିଟା ଧକ ଧକ ହଉଥାଏ। ଶଳା ମତେ ଡରର ଗୋଟେ ଦିନ ମାନେ କଣ କହିଲେ ଜ୍ୱର ହେଇଗଲା।
ହଁ, ମତେ ମୋର ମୁଁ ବି ଚାହୁଁଛି ତମ ପରି ଟିକେ ଆପ୍ଲାଏ କରିବି, ମୁଁ କରିପାରୁନି।
ହବ ନା, ମାନେ ବାକାଡ଼ି ପ୍ଲସ୍ ଟିକେ ମାରିଦିଅ, ସବୁ କାମ ଠିକ ହେଇଯିବ।
ଆରେ ଆରେ।
ଡାଲି ଯାଉଛି।
କଲ୍ୟାଣ ସନ୍ତୋଷ ଚନ୍ଦ୍ର ଦେବର୍ଷ ପୁଷ୍ପ ଆୟୁର୍ଦୟ ଦଶ ଶକ୍ତିରୂପିଣୀ ଶକ୍ତିତାः ନମତସ୍ୟై ନମତସ୍ୟై।
ଭାଇ ଫୁଟିବ। ବାଣ ଥିଲା ସିରିୟସଲି? ଓ ଭାଇ, ଏ ମୁଁ ଫାଷ୍ଟ ଭାବିଲି ଏତେ ସରିଗଲା ବୋଧେ। କହିଲି ସେକେଣ୍ଡ ଥର ଏତେ ଏମିତି ଗଲା, ଚିଲେଇଲା କଣ?
ଚିଲେଇଲା, ଇକୋ ଦେଖିଲା, ଆସିଲା ଇକୋ।
ହଁ ବା। ହଁ।
ଯଥା ରାବଣସ୍ୟ ମନ୍ଦୋଦରୀ ହୁଳଇବଗା।
सेंटर फ्रूट कैसी जीभ लब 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 आई।
ବର୍ତ୍ତମାନ ଜୋଇଁ ପୁଅ ଆଇଲେ, ଜୋଇଁ ପୁଅ ଯୋଉ ବରଯାତ୍ରୀ ଥଣ୍ଡା ଫଣ୍ଡା ନେଇକି ଆଇଛନ୍ତି। ତୁ କଣ ଆଣିଛୁ? ଇଏ ଆଣିଛି
ଗୋଟେ ଯାହା ଦ୍ୱାରା କି ଏଥିରେ ବାଜିଲେ ଆମେ ଟିକେ ଡ୍ୟାନ୍ସ କରିବୁ।
ଇଏ ଆଣିଛି ଡିଜେ ଲାଇଟ୍। ଇଏ ବରଯାତ୍ରୀ ଆଇଲେ। ଆରେ ବରଯାତ୍ରୀ, ବରଯାତ୍ରୀ ନା ବରଯାତ୍ରୀ ଆଇଲେ।
ବଡ ଥଣ୍ଡା ହେଇଗଲାଣି।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ମଙ୍ଗଳଂ।
ଭାଉଜଙ୍କ ଶିଶି ହୁଳୁହୁଳି ପକେଇବା ଦେଖିବା। ବାବା ଟିକେ ହୁଳୁହୁଳି ପକେଇଲା। ପକା ପକା ଭାଉଜ, ଗୋଟେ ଗୋଟେ ଲାଜ କିଛି ଚଳିବ। ସିଏ ସିଆଡ଼େ ଅଛନ୍ତି, ତମ ସ୍ୱାମୀ ସିଆଡ଼େ ଅଛନ୍ତି।
ଇଏ ପକଉନାହାନ୍ତି ସିଆଡ଼େ।
ହଁ।
ଇକୋଟେ ସିଆଡ଼େ ଅଛି।
ଭାଇ, ମିଛରେ ପକେଇ ପାରନ୍ତି, ଲାଜ କରୁଛନ୍ତି ଆଉ।
ବନ୍ଦେ ଶ୍ରୀ ଗୁରୁ ଉମାପତି ଶଙ୍କରଂ, ବନ୍ଦେ ଗୁରୁ ପଙ୍କଜଗଣାପଂ ନମଃ। ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଚତୁର୍ଦ୍ଧା ମୂର୍ତ୍ତି ଟାହିମଂ ବିଳୁବାଘ୍ୟଣମଂ ଗଳେ ମୁକୁଟହାରଂ ଝିଅ ବିକଳ୍ପ ଦୌଡ଼ି ଗଳେ ମୁକୁଟହାରଂ ନୟନା ଘୃତାସ୍ୟ ପଦାରବିନ୍ଦଂ କୁସୁମଂ ସାଗର ନମଃ। ଅଶ୍ମିଘୃତାସ୍ୟ ଅର୍ଘ୍ୟ ପାଦାସନ ପଦା।
ଦେଇ ସମୁଦି ହେଲେ ଏଥର କାଳୁ ଭାଇ, କାଳୁ ଭାଇ କି ଆଉ ସଣ୍ଡେଇଙ୍କ ବାପା।
ତମେ ଇଆଡ଼େ ଟିକେ ଟିକେ ଖାଇବା। ଆଚ୍ଛା, କଣ ଦବ ଏ ପୁଅ?
ଲାଗିନି।
ଭାଇ ମାରିଦେଲେ ପୁରା ଫୁଲ ଭାଇ।
ଆଚ୍ଛା, ହେଲା, ଖୋଲ, ତମ ଖୋଲ ସେଇଟା ନୁହଁ।
ବର୍ତ୍ତମାନ
ଏଇଟା ଏଇଟା।
କଣ କହନ୍ତି, ନଣନ୍ଦ ଖୋଲା।
ହାତ ଛାଡ଼ିବନି। ଆଚ୍ଛା।
ହାତ ଗଣ୍ଡି ଉଠେଇଲେ ନଣନ୍ଦ।
ହାତ ଆଣି ବାହା ବସନ ବସେଇ ଦବ। ହାତ ଗୁଣା। ହଁ।
ଜମା ଛାଡ଼ନି, ଚିପେଇ ଦବ, ଚିପେଇ ଦବ।
ହଁ,
ହାତ ମୁଡ଼ିଗଲା।
ଚୁଡ଼ି କେମିତି ପିନ୍ଧାଯାଏ, କଣ ମଙ୍ଗଳସୂତ୍ର, କିଛି ଜାଣିନାହାନ୍ତି। ବର୍ତ୍ତମାନ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଡେଜିଦି ଫାଷ୍ଟ ବନ୍ଦେଇବେ। ମୁଁ ବନ୍ଦେଇଲେ ଚଳିବ?
ଫୋନ ବନ୍ଦେଇବୁ ନା?
ମୁଁ ବନ୍ଦେଇଥାନ୍ତି ଗୋଟେ ଜିନିଷ। ଡେଜିଦି। ମାନେ ମୁଁ ବନ୍ଦେଇଲେ ଚଳିବ? ମୁଁ ଚଳିବ ତ?
ମୁଁ ପକେଇ ପକଉନା।
ଆରେ ରେ, ଏ ମୁଁ ବନ୍ଦେଇବି। ଏ କାଳିଆ ଦେ ବୋଉ, ଏ ଯା କାଳିଆ ଦି ବନ୍ଦେଇଲେ। ଶ୍ୱଶୁର ଭାଇ।
ନିହାର ବନ୍ଦେଇଲା, ନିହାର ବନ୍ଦେଇଲା, ନିହାର ବନ୍ଦେଇବ, ନିହାର ବନ୍ଦେଇବ। ରହିଯା, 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 ନିହାର ବନ୍ଦେଇବ। ଯାହା ଅଛି ବନ୍ଧା, ଯାହା ଅଛି ବନ୍ଧା। ବନ୍ଧା, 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 ବା ବନ୍ଧା, ବନ୍ଧା।